ପ୍ରାକୃତିକ ସୌନ୍ଦର୍ଯ୍ୟ ବିଶିଷ୍ଟ ଗାଁଟିଏ, ନାଁ ତାର ମଧୁପୁର। ସେହି ଗାଁରେ ରହୁଥିଲା ସରଳ କୃଷକଟି, ନାଁ ତାର ଅଗାଧୁ। ଅଗାଧୁର ଏକ ମା ଛେଳିଟିଏ ଥିଲା, ଆଉ ସେ ମା ଛେଳିର ଦୁଇଟି ଛୁଆ ଥିଲେ। ଅଗାଧୁ ପ୍ରତ୍ୟେକ ଦିନ ବିଲକୁ କାମ କରିବାକୁ ଗଲାବେଳେ ସେ ମା ଛେଳିକୁ ତା ସାଙ୍ଗରେ ନେଇକି ଯାଉଥିଲା। ମାତ୍ର ପିଲାମାନଙ୍କୁ ଛାଡ଼ି ଦେଉଥିଲା। ଦିନେ ପିଲାମାନେ ଭାବିଲେ, ସତରେ ବାହାର ଦୁନିଆଟା କେତେ ସୁନ୍ଦର ହୋଇଥିବ କେଜାଣି। ତେଣୁ ମିକୁଲୁ ଚିକୁଲୁକୁ କହିଲା,
ଚିକୁଲୁ ଭାଇ, ଚାଲ ଆମେ ବାହାରକୁ ଯିବା, ଘାସ ପତ୍ର ଖାଇ ବାହାର ଦୁନିଆ ଦେଖି ଆସିବା ଆଉ ବହୁତ ମଜା କରିବା।
ଚିକୁଲୁ କହିଲା, ହଁ ଭାଇ, ମୋର ଯିବାକୁ ବହୁତ ଇଚ୍ଛା ଅଛି, ହେଲେ କ'ଣ କରିବି କହିଲ? ଆଜି ମୋର ପେଟଟା ଗୁଡ଼ୁ ଗୁଡ଼ୁ ହେଉଛି, ଆଜି ମୁଁ ଯିବିନି। ତୁମେ ଆଜି ଯାଅ, ମଜା କରି ଆସ ଆଉ ବାହାର ଦୁନିଆ ଦେଖି ଆସ। ମୋତେ ତୁମେ କହିବ ବାହାର ଦୁନିଆଟା କେମିତି।
ହଉ, ଆଜି ଥା, ମୁଁ ଆଜି ବାହାରକୁ ଯାଇ ବାହାର ଦୁନିଆ ବିଷୟରେ ତୋତେ କହିବି। କାଲିଠୁ ମାକୁ କହି ଦୁଇ ଜଣ ଯାକ ଯିବା ଆଉ ମଜା କରିବା।
ତାପରେ ମିକୁଲୁ କହିଲା, ହଉ, ତୁ ଯା, ବାହାରେ ମଜା କରି ଆସିବୁ। ଚିକୁଲୁ ବାହାରକୁ ଆସି ଏତେ କଅଁଳ ଘାସ ଦେଖି ସେ ବହୁତ ଖୁସି ହୋଇଗଲା। ସତେ ଯେମିତି ସରଗ ତା ହାତରେ। ଓ କି ଚମତ୍କାର ଦୁନିଆ! ଭାଇ ଆସିଥିଲେ ଭାରି ଖୁସି ହୋଇଥାନ୍ତା। ସେ ବହୁତ ଖୁସି ହେଉଥାଏ। ସେ ବହୁତ ଖୁସି ହୋଇ କମ୍ ଚରୁଥିଲା ଆଉ ଡିଆଁ ମାରୁଥିଲା ଅଧିକ। ତେଣୁ ଦିନ 2ଟା ବେଳକୁ ତାକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ପାଣି ଖୋଜିଲା।
ଭାରି ଶୋଷ ହେଲାଣି, କାହିଁ ଏଠି ତ ପାଣି କିଛି ଦେଖାଯାଉନି। ମୋତେ କେମିତି ମୁଁ ପାଣି ପିଇବି? ହେଇରେ, ଦୂରରେ ଗୋଟିଏ ନଦୀଟିଏ ଦେଖାଯାଉଛି। ଏଠି ତ ସବୁ ପ୍ରକାର ସୁବିଧା ଅଛି।
ନଦୀ କୂଳକୁ ଯେମିତି ଚିକୁଲୁ ଯାଇଛି, ତାର ଗଧିଆ ସହ ଦେଖା ହେଲା। ଚିକୁଲୁ ଭାବିଲା, ଏତେ ବଡ଼ ଜୀବଟିଏ କିଏ? ଟିକେ ଡରିଗଲା ମଧ୍ୟ। ମାତ୍ର ଏହି ସମୟରେ ଗଧିଆ କହିଲା, କ'ଣ କିରେ କୁନି ମଧୁର ଜୀବ, ମୋ ପାଟି ସୁଆଦିଆ କରିବାକୁ ଆସିଗଲୁ? କେତେ ସୌଭାଗ୍ୟ ମୋର! ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ଚିକୁଲୁ ବହୁତ ଚାଲାକ ଥିଲା। ସେ ଗଧିଆର କଥା ବୁଝିପାରିଲା। ଚିକୁଲୁ କହିଲା, ମାମୁଁ, ମୋତେ ଖାଇ ଜମାରୁ ତମ ପେଟ ପୁରିବନି, ଗୋଟେ ବଡ଼ ଜୀବକୁ ଖାଉନ। ଗଧିଆ କହିଲା, ତୋର ନରମ ମାଂସ, ନରମ ହାଡ଼କୁ ଖାଇ ପାଟିର ସୁଆଦିଆ କରିବି। ଚିକୁଲୁ ମନେ ମନେ ଭାବିଲା। ଚିକୁଲୁ କହିଲା, ମାମୁଁ, ମୋ ମା କହୁଥିଲା ତୁମର ସ୍ୱର କୁଆଡ଼େ କୋଇଲିଠୁ ମଧୁର। ମୋର ଶେଷ ଇଚ୍ଛା, ତୁମେ ମୋ ପାଇଁ ମଧୁର ଗୀତଟିଏ ଗାଉନା। ଚିକୁଲୁ କଥା ଶୁଣି ଗଧିଆ ଗର୍ବରେ ଫାଟି ପଡ଼ିଲା। ସ୍ୱର ମଧୁର କରିବା ପାଇଁ ଗଧିଆ ଯେମିତି ଆଖି ବୁଜି ଗୀତ ଗାଇଲା, ସେତିକିବେଳେ ଚିକୁଲୁ ସେଠାରୁ ଗାୟବ ହୋଇଗଲା। ଆଉ ଚିକୁଲୁକୁ ଖୋଜି ଖୋଜି ଗାଁ ଲୋକମାନେ ଆସି ଗଧିଆ ପାଖରେ ପହଞ୍ଚିଲେ। ଗାଁ ଲୋକମାନେ ବିଲୁଆକୁ ବାଡ଼ିରେ ପିଟିଲେ, ଆଉ ବିଲୁଆ ଜୀବନ ବିକଳରେ ସେ ଜାଗା ଛାଡ଼ି ଜଙ୍ଗଲ ଭିତରକୁ ପଳାଇଗଲା। ଏପଟେ ଚିକୁଲୁ ତାର ଭୁଲ ବୁଝିପାରି ଆସି ନିରାପଦରେ ଘରେ ପହଞ୍ଚିଲା।